ଜଗନ୍ନାଥ ପ୍ରେମୀଙ୍କ ଆବେଗ ଭାବାବେଗ ସହ ଖେଳ, ଓଡ଼ିଆ ଅସ୍ମିତା ନାଁରେ ରାଜ୍ୟବାସୀଙ୍କୁ ଧୋକା। ଜଗନ୍ନାଥଙ୍କ କଥା କହି ସରକାରକୁ ଆସିଥିବା ବିଜେପି ଏବେ ଯାହା କରିବାକୁ ଯାଉଛି, ଶୁଣିଲେ ଆପଣ ତାଜୁବ ହୋଇଯିବେ। ଶ୍ରୀମନ୍ଦିର ପ୍ରସଙ୍ଗକୁ କେନ୍ଦ୍ର କରି ନବୀନ ଆଣ୍ଡ କୋକୁ ଆକ୍ରମଣ କରିଆସୁଥିବା ଭାରତୀୟ ଜନତା ପାର୍ଟି ନେତା ଏ ଖବର ଦେଖିବାର ଆବଶ୍ୟକତା ମନେ କରୁଛୁ, ଯାହା କୋଟି ଓଡ଼ିଆଙ୍କୁ ବ୍ୟଥିତ କରିବ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ। ରାଜ୍ୟବାସୀଙ୍କ ଆବେଗ ଭାବାବେଗ ସହ ପ୍ରଭୁ ଜଡ଼ିତ। ନବୀନ ପଟ୍ଟନାୟକ ପୁରୀକୁ ବିଶ୍ୱ ଦରବାରରେ ପରିଚୟ କରାଇବା ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଲେ, ଯାହା ପୁରୀ ସହ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କଲା। ହେଲେ କିଛି ଏହାକୁ ବିରୋଧ କଲେ, ବିଜେଡ଼ି ସରକାରଙ୍କୁ ନିଶାନା କଲେ। ହେଲେ ଶେଷରେ କାଳିଆଙ୍କ ଲୀଳା ଯାହା ତାହା ହିଁ ହେଲା। ଚଳିତ ନିର୍ବାଚନରେ ବିଜେପି ପ୍ରତି ମୁହୂର୍ତ୍ତରେ ଓଡ଼ିଆ ଅସ୍ମିତା କଥା କହି ଲୋକଙ୍କ ଆସ୍ଥାଭାଜନ ହେବାକୁ ଚେଷ୍ଟା କଲା। ଶେଷରେ ସଫଳ ହେଲା ମଧ୍ୟ, ଏହା କହିଲେ ଭୁଲ ହେବ ନାହିଁ। ହେଲେ ଯେଉଁ ଶ୍ରୀମନ୍ଦିରକୁ ନେଇ ବିଜେପି ସରକାରକୁ ଆସିଲେ, ସେଇ ଦଳ ଯାହା କରିବାକୁ ଯାଉଛି ତାହା ଶୁଣିଲେ ପାଦ ତଳୁ ମାଟି ଖସିଯିବ, ଯାହା ସେ କୌଣସି ଓଡ଼ିଆକୁ ବ୍ୟଥିତ କରିବ। କେବେ କେହି ଯାହା କଳ୍ପନା କରିନଥିବେ, ମୋହନ ସରକାର ସେ ଦିଗରେ ଆଗଭର ହେଉଥିବା ଜଣାପଡ଼ିଲାଣି। ସାରା ଓଡ଼ିଶାକୁ ଶ୍ରୀ ଜଗନ୍ନାଥଙ୍କ ଗୋଟିଏ ଡୋରିରେ ଯୋଡ଼ିବା ପାଇଁ ନବୀନ ସରକାର ରାଜ୍ୟ ସାରା ଅର୍ପଣ ରଥ ବୁଲାଇଲେ। ପ୍ରଭୁଙ୍କୁ ସାମ୍ନାରେ ରଖି ଶ୍ରୀ ଜଗନ୍ନାଥଙ୍କ ଭକ୍ତ ଗୁଆ ଚାଉଳ ଅର୍ପଣ କଲେ। ତଥ୍ୟ କହୁଛି ଯେ 14,000 କୁଇଣ୍ଟାଲ ଚାଉଳ ଶ୍ରୀମନ୍ଦିରକୁ ଆସିଲା। ସେଇ 14,000 କୁଇଣ୍ଟାଲ ଭିତରୁ 4,000 କୁଇଣ୍ଟାଲ ଭୋଗ ଲାଗି ହୋଇସାରିଛି। ହେଲେ ବଳକା ଥିବା 10,000 କୁଇଣ୍ଟାଲ ଏବେ ନଷ୍ଟ ହେବାକୁ ବସିଲାଣି। କେଉଁ ବସ୍ତାରେ ପୋକ ସାଲୁବାଲୁ ତ କେଉଁ ବସ୍ତାରୁ ଗନ୍ଧ ବାହାରିଲାଣି। ଏକଥା କହିଲା ବେଳେ ଆମକୁ ମଧ୍ୟ ଖରାପ ଲାଗୁଛି। ଯେପର୍ଯ୍ୟନ୍ତ ବିଜେଡି ସରକାର ଥିଲା, ସେ ପର୍ଯ୍ୟନ୍ତ 4,000 କୁଇଣ୍ଟାଲ ଅର୍ପଣ ଚାଉଳ ସଦ୍ ଉପଯୋଗ ହେଲା। ହେଲେ ମୋହନଙ୍କ ବିଜେପି ସରକାର ଆସିବାର 2 ମାସ ହୋଇଗଲାଣି। ତାଙ୍କର ନୈତିକ ଦାୟିତ୍ୱ ଥିଲା ଏହା ଯେ ଅର୍ପଣ ଚାଉଳକୁ ସୁରକ୍ଷିତ ଭାବେ ରଖିବା। ହେଲେ ନିର୍ବାଚନ ଜିତିବା ପରେ କ୍ଷମତା ପାଇଁ ଏତେ ମାତାଲ ହୋଇଗଲେ ଯେ ଅର୍ପଣ ଚାଉଳ କଥା ଭୁଲିଗଲେ, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟ ଓ ନିନ୍ଦାଦାୟକ। ଅର୍ପଣ ଚାଉଳ ଲୋକେ କାହିଁକି ଦେଲେ? କାରଣ ଓଡ଼ିଆ ଜାଣିଛନ୍ତି, ନିଜ ମନ ଓ ଆତ୍ମାକୁ ଯିଏ ଏକତ୍ରିତ କରେ ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କ ନାଁରେ ନିଜକୁ ଲୋକେ ସମର୍ପଣ କରନ୍ତି। ଏକଥା ଭାବି ସମସ୍ତେ ଅର୍ପଣ ଚାଉଳ ଦାନ କଲେ। ହେଲେ ସେଇ 10,000 କୁଇଣ୍ଟାଲ ଚାଉଳ ଏବେ ନଷ୍ଟ ହେବାକୁ ବସିଲାଣି। କୁହାଯାଉଛି, ସେ ଚାଉଳ କୌଣସି ଏକ ଏନଜିଓକୁ ମୋହନ ସରକାର ଦେବାକୁ ଯାଉଛନ୍ତି, ନାଇଁ ତ ଗରିବ ଗୁରବାଙ୍କୁ ଦାନ କରିବାର ମନସ୍ଥ ହେଉଥିବା ଶୁଣାଯାଉଛି। କାରଣ ଯେଉଁ ଚାଉଳ ନଷ୍ଟ ହେଉଛି, ତାହା ଆଉ ଭୋଗ ଲାଗି କରାଯାଇ ପାରିବ ନାହିଁ। ଗତ 2 ମାସ ଭିତରେ ଏହା ଖେଚୁଡ଼ି କରାଯାଇ ଲୋକଙ୍କୁ ବଣ୍ଟନ କରାଯିବାର ଥିଲା, ହେଲେ ତାହା ହେଲା ନାହିଁ। ଏବେ ପ୍ରଶ୍ନ ଉଠିଛି, ଆଉ ଉଠିବା ବି ସ୍ୱାଭାବିକ ଯେ ପୂର୍ବ ସରକାର ସମୟରେ ଜଗନ୍ନାଥ ଭକ୍ତ ଦେଇଥିବା ଅର୍ପଣ ଚାଉଳକୁ ଏମାନେ ସୁରକ୍ଷିତ ଭାବେ କାହିଁକି ରଖିଲେ ନାହିଁ? କିଏ ଅଧିକାର ଦେଲା ଯେ ଅର୍ପଣ ଚାଉଳକୁ ବିକ୍ରି କରାଯାଏ? ଜଗନ୍ନାଥ ଭକ୍ତ ଜଗାଙ୍କୁ କ'ଣ ଏଇଥିପାଇଁ ଚାଉଳ ଅର୍ପଣ କରିଥିଲେ ଯାହା ନଷ୍ଟ ହୋଇଯିବ ବୋଲି? ଏଭଳି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି। ଦାନ କରିଥିବା ଭକ୍ତ ଯେତେବେଳେ ଜାଣିବ ଯେ ତା ଚାଉଳ ନଷ୍ଟ ହୋଇଗଲା, ପୋକ ଲାଗିଗଲା, ଏନଜିଓ ନେଇଗଲା, ସେ ଆଉ ରହିପାରିବ ତ? ସେ ଯାହା ହେଉନା କାହିଁକି, ଅସ୍ମିତା ଶ୍ରୀ ଠାକୁରଙ୍କ କଥା କହି କ୍ଷମତାକୁ ଆସିଥିବା ବିଜେପି ସେଭଳି କିଛି ନ କରନ୍ତୁ ଯାହା ଜଗନ୍ନାଥ ପ୍ରେମୀକୁ ଆଘାତ ଦେବ। ଏହି ଆଶା ନେଇ ରିପୋର୍ଟକୁ ଏଇଠି ଆମେ ରଖୁଛୁ। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।